ଜ୍ଞାନ ଭୂଷଣ ଡକ୍ଟର ଶିଶିର ପାଢ଼ୀ।
ଆଉ ଜଣେ?
ଆଉ ଆମ ଅକିଞ୍ଚନ, ଆଉ ସେଥିରୁ କଣ ମିଳୁଛି? ର ଅନୁଷ୍ଠାନର ସାଧୁଚରଣ ବାବୁ କହିଛନ୍ତି ଯେ ଗୋଟେ ଦିନ ହବ ଜଗନ୍ନାଥଙ୍କ କଥା, ଗୋଟେ ଦିନ ହବ ମହାଭାରତ, ରାମାୟଣ।
ଆଉ ଗୋଟେ ଦିନ
ରାମାୟଣ ଆଜି କରିଥାନ୍ତେ, ଯେହେତୁ ଗୁରୁବାର କିଏ ବାରିବେ କଣ କରିବେ, ଆବଶ୍ୟକତା ନାହିଁ ବାବୁ।
ଆଜି ଆମେ
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ମୁଁ ପ୍ରଥମେ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ପାଠ କରିଛି, ଆଜି ପଣ୍ଡିତ ମାନଙ୍କୁ ଯେତିକି ଜ୍ଞାନୀମାନେ ଅଧିବାସ ରଜନୀର ପ୍ରଥମ ସ୍ତବକରେ ବସିଛନ୍ତି, ଏ ଗେରୁଆ, ଆପଣମାନଙ୍କର ଆଶୀର୍ବାଦକାରୀ ହେବେ କିଏ? କୌଣସି ଦେବତା ଦେବୀଙ୍କି ମୁଁ ଡାକି ନେଇ, କୌଣସି ଠାକୁର ଠାକୁରାଣୀକି ଡାକି ନେଇ, ଗୋଟିଏ ଗଛ ପଣ୍ଡିତ ମାନଙ୍କର ଆଶୀର୍ବାଦ କରିବ।
ତମର କଟା ହବ।
କଣ କାଟିବୁ?
ଟଙ୍କା।
ତୁ ସାମାନ୍ୟ ପାଳିଆ।
ପାଳିଆ ହେଲେ କଣ ହବ?
ମୋର ଟଙ୍କା ତୁ କିଏ କାଟିବାକୁ?
ଅନୁଷ୍ଠାନ କାଟିବେ।
କାହିଁକି?
ଠାକୁରାଣୀଙ୍କ ପ୍ରାଙ୍ଗଣରେ ପାଲା।
ବାପାରେ, ପ୍ରାଙ୍ଗଣରେ ସାହିତ୍ୟ କହିଲାଣି, ଗାୟକ ହବୁ ଜଣା ପଡୁଛି। ହଁ, ଠାକୁରାଣୀଙ୍କ ପ୍ରାଙ୍ଗଣରେ ପାଲା କଣ ହେଲା ସେ?
ତାକୁ ବି ଡାକିଲନି।
ଆଚ୍ଛା।
ଜଗନ୍ନାଥଙ୍କୁ ଡାକିଲନି।
ନା।
ଠାକୁର ଠାକୁରାଣୀ ଡାକିଲନି।
କୌଣସି ଦେବତା ଦେବୀଙ୍କୁ ଆହ୍ୱାନ ନ କରି ଗୋଟିଏ ଗଛକୁ ନିମନ୍ତ୍ରଣ କରିଛି ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବ ବୋଲି। ତୋ ମନରେ ବୀତସ୍ପୃହ ଭାବ ଜାଗିଛି।
ସୃଷ୍ଟି ହେଲା।
ତୁ କହିଲୁ ମୋର କଟା ହବ। ଗଛକୁ କଣ ସାଧାରଣ ଜ୍ଞାନ କରୁଛୁ?
ଗଛର କାମ କଣ?
ଯୋଉମାନେ ମୂର୍ଖ, ଯୋଉମାନେ ଅପଗଣ୍ଡ, ସେମାନେ ଗଛକୁ ସାଧାରଣ ଜ୍ଞାନ କରନ୍ତି।
ଗଛ ପାଖରେ ଗୁଣ ଅଛି।
ତୁ ମଣିଷ ଜନ୍ମ ନେଇଛୁ, ଗଛକୁ ଗୁରୁ ନ କଲେ ତୁ ମୁକ୍ତି ପାଇବୁନି।
ଗଛ ହବ ଗୁରୁ।
ଗଛ ଭିତରେ ଅନେକ ଗୁଣ ଅଛି। ଗଛକୁ ଯଦି ଗୁରୁ ନ କରିଛୁ, ତୋ ଜୀବନ ସାର୍ଥକ ନାହିଁ।
ଆଗ ଗୁଣ କହ।
ଗୁଣ କହିଲା ପୂର୍ବରୁ ତୋତେ ଗୋଟେ କଥା ପଚାରୁଛି।
ପଚାର।
ତୋତେ କେତେ ବର୍ଷ ହେଲାଣି?
55 ହେଲାଣି।
55 ବର୍ଷ ହେଲା ତୁ ଧରା ବକ୍ଷକୁ ଆସିଲୁ। ତୋର ଜ୍ଞାନ ଆସିଲା ଦିନ ଠାରୁ ଏଯାବତ୍ ତୁ କଣ କରିଛୁ, କଣ କରୁଛୁ, କଣ କରିବୁ କହ।
ଗୋଟେ ଗୋଟେ କହିବି।
କହ ଗୋଟେ ଗୋଟେ।
ପ୍ରଥମେ ଜନ୍ମ ହେଲି।
ଦ୍ୱିତୀୟରେ?
ବଡ ହେଲି।
ବଡ ହେଲୁ। ତୃତୀୟରେ?
ପାଠ ପଢିଲି।
କୋଉ ଯାଏ ପଢିଲୁ?
ପ୍ରଥମ ପାସ।
ଏତେ କାହିଁ ପଢୁଥିଲୁ?
ମନ ହେଲା ଆଉ।
ଚତୁର୍ଥରେ?
ବିବାହ ହେଲି।
ବିବାହ ହେଲୁ ସଂସ୍କୃତରେ। ପଞ୍ଚମରେ?
ଚାକିରି କଲି।
ଚାକିରି ତା ପ୍ରଥମ ପାସରେ କଲେକ୍ଟର ହେଇଥିବ ଆଉ। ଷଷ୍ଠରେ?
ପୁଅ ଝିଅ ଅମଳ କଲି।
ପୁଅ ଝିଅ
ଅମଳ କଲି।
ଅମଳ କଲୁ କଣ ଧାନ ନା ଚାଉଳ?
ହେରା ତ ବୁଝିପାରିବ।
ଆଚ୍ଛା, କେତେଟି ପିଲା?
12ଟି।
ତାହେଲେ ଅମଳ କଥା କହିଛୁ, ଠିକ ଅଛି।
ଆଜ୍ଞା।
ସପ୍ତମରେ?
ବୁଢା ହେବି।
ଅଷ୍ଟମରେ?
ମରିବି।
ଇଏ ଯୋଉ ତକ କାମ ତୁ କରୁଛି, କରିଥିଲୁ, କରୁଛୁ, କରିବୁ, ୟାକୁ କଣ ପଶୁ ପକ୍ଷୀ କରନ୍ତି?
ଏ କାମ ପଶୁ ପକ୍ଷୀ?
ହଁ? ହଁ।
ପ୍ରମାଣ ଦିଅ।
ଗୋଟିଏ ସ୍ୱଳ୍ପ ହଉଛି ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ। ବାବା, ଆଗକୁ ଟିକେ ଆଉ ଟିକେ ମୁଣ୍ଡରେ ବାଜିବ।
ପାଟି କରୁ ଟଙ୍କା ହେଲେ କେହି ପାଟି କରିବେନି। ଟଙ୍କା ଭୁଲ ହଉଛି ଆମର।
କଣ ଝିଅ ତୋ ନାମ କହ? ଶ୍ରଦ୍ଧାର ମହାମାଇ କଲ୍ୟାଣମୟୀ ବିଘ୍ନ ବିନାଶିନୀ କ୍ଷେତ୍ରେଶ୍ୱରୀ କଲ୍ୟାଣକାରୀ ହୁଅନ୍ତୁ, ଦୁର୍ଗା ଦେବୀ ମଙ୍ଗଳ କରନ୍ତୁ, ବିଦ୍ୟା ଲାଭ କରନ୍ତୁ, ବାପା ମାଙ୍କର ଦୁହିତା ଜନ୍ମ ସାର୍ଥକ କରୁ ମା ବୋଲ ଆନନ୍ଦ କୁମାର।
ହରି ଯା, ଆଉ କିଏ ସାଙ୍ଗ ଥିବ କହିଦେବ ଯା।
ର ପାଟି କରନା। ଗେରୁଆ, ତୁ ଯାହା କରୁଛୁ ପଶୁ ପକ୍ଷୀ କରୁଛନ୍ତି କି ନାଇଁ ଶୁଣିବୁ? ଲେଖିଲେ ବ୍ୟାସ ବହି ସଂସ୍କୃତ ମହାଭାରତ। କହିଲା ଆହାର ନିଦ୍ରା
ଭୟ ମୈଥୁନ
ସମାନମେତତ୍
ପଶୁଭିରରାଣା ଅଧିକ ବିଶେଷ
ହି ତେଷାಂ ଧର୍ମେଣ ହୀନା ପଶୁଭିଃ ସମାନା। ବାପା ଖାଲି ମୁଣ୍ଡରେ ବାଜୁଥିବ ବାଜୁନଥିବ, ପୁରା ଟେକିଦେଲେ କେମିତି ହବ ଏମିତି? ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଗେରୁଆରେ ଆହାର କହିଲେ ଆମେ ଖାଉଛେ ବଞ୍ଚିବା ପାଇଁ।
ଆଜ୍ଞା ଆଜ୍ଞା।
ପଶୁ ପକ୍ଷୀ
ଖାଉଛନ୍ତି।
ଆମେ ଶୋଉଛେ।
ପଶୁ ପକ୍ଷୀ ଶୋଉଛନ୍ତି।
ଆମ ମାନଙ୍କର ଭୟ ଅଛି।
ପଶୁ ପକ୍ଷୀଙ୍କର ଭୟ ଅଛି।
ଆମ ମାନଙ୍କର ସଂସାର ଅଛି।
ପଶୁ ପକ୍ଷୀଙ୍କର ସଂସାର ଅଛି।
ଆମ ମାନଙ୍କର ମରଣ ଅଛି।
ସେମାନଙ୍କର ମଧ୍ୟ ମରଣ ଅଛି।
ଆରେ ଆମେ ମାନେ ତ ଯାହା କଲେ ପଶୁ ପକ୍ଷୀ ତା କଲେ।
ଆଜ୍ଞା।
ଆମେ କାହିଁ ମଣିଷ, ସେ କାହିଁ ପଶୁ?
ସେମାନଙ୍କ ଠାରୁ ଆମ୍ଭମାନଙ୍କର ଦିଟା ଜିନିଷ କମିବାରୁ ଆମେ ହେଲେ ମଣିଷ, ସେମାନେ ହେଲେ ପଶୁ ପକ୍ଷୀ।
ହଁ। ସେ ଦିଟା ଜିନିଷ କଣ?
ଆମର ଥଣ୍ଟ ନାହିଁ କି ଲାଞ୍ଜ ନାହିଁ।
ବାବୁ ମାନେ ଶୁଣ, ଆମେ ମାନେ ଯାହା କଲେ ପଶୁ ପକ୍ଷୀ ତା କଲେ।
କାହା ମୁହଁ କାହା ସାଙ୍ଗରେ ମିଶୁଛି?
ନା, ଆମେ ପାଉଡର ଲଗେଇଛେ।
ଏମିତି ବିଶ୍ୱ ସୁଜାନ ତିଆରି କରିଛି। ଗୋଟିଏ ମାର ତିନି ପୁଅ, କାହା ମୁହଁ କାହା ସାଙ୍ଗରେ ମିଶିବ?
ନା।
ସେ ତିନି ଭାଇଙ୍କ ମୁହଁ କାହା ସାଙ୍ଗରେ ମିଶିବ?
ନାଇଁ।
ଏ ତ ଗୋଟିଏ ଛାଞ୍ଚରୁ ତିଆରି ହେଇଛନ୍ତି।
ବେଶ।
ବାବୁରେ, ସେଥିରେ ମାମଲା ନାହିଁ।
ସାରେ। ମାମଲା କୋଉଠି?
ମଣିଷର ପଶୁ ପକ୍ଷୀ ମାନଙ୍କ ଠାରୁ ଗୋଟିଏ କଥା ଅଧିକ ହେତୁ ସେ ହଉଛି ମନୁଷ୍ୟ।
ଆମର ଅଧିକାର।
ଧୀରେ ଧୀରେ ବାପା, ସେ କଣ ନା ଧର୍ମ କଣ ମଣିଷ ଜାଣିଛି, ପଶୁ ପକ୍ଷୀ ଜାଣିଛି।
କହିଲ।
ପୁଅ, ସ୍ୱଭାବେ ପଶୁ ଜନ୍ମ ହୋଇ ଧର୍ମ ବାପା, ଏ ହମି କାହିଁକି ହଉଛି?
ବର୍ଷା ପାଗ।
ପଶୁ ପକ୍ଷୀ ପଣ୍ଡିତ ଧର୍ମ ଅଧର୍ମ କଣ ଜାଣନ୍ତି? କିଛି ଜାଣନ୍ତିନି। କେମିତି ଅଧର୍ମ ଧର୍ମ ଜାଣନ୍ତିନି? ନା ଗୋଟିଏ ପଶୁ, ଗୋଟେ ଗାଈ ବାଛୁରୀ ପକେଇବ, ଯଦି ସେ ବୃଷଭ ହେଲା, ସିଏ ମା ଯେତେବେଳେ ଋତୁମତୀ ହବ, ସେ ବୃଷଭ ହେଇକି ସେ ମା ସହିତ ରତି କ୍ରୀଡ଼ା କରିବାକୁ ପଛେଇବ।
ବାସ୍।
ମଣିଷ ଜାଣିଛି ଏ ମୋର ଭାଇ, ଏ ମୋର ଭଉଣୀ, ଏ ମୋର ମା, ଇଏ ମୋର ବାପା, ଇଏ ମୋର ଗୁରୁଜନ, ଇଏ ମୋର ଲଘୁଜନ। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ, ଯିଏ ମଣିଷ ଶରୀର ଧାରଣ କରି ପଶୁ ପରି କର୍ମ କଲା, ସିଏ ମନୁଷ୍ୟ ରୂପଧାରୀ ପଶୁ। ଟିକେ ଯେତିକି ଆପଣମାନେ ବସିଛନ୍ତି, ସ୍ଥିର ଭାବରେ ବସି ଶୁଣନ୍ତୁ। ଆମେମାନେ ଯଦି ମନୁଷ୍ୟ ରୂପ ଧାରଣ କରି ପଶୁ ପରି କର୍ମ କରିବା, କହନ୍ତିନି ତୁ ମଣିଷଟେ ନା ପଶୁଟେ?
ତାହେଲେ ଆମେ ହେଲେ
ଆରେ ଆମେ ତ ମଣିଷ। ପୁଣି ଲୋକ କାହିଁ କହନ୍ତି ଆମକୁ ତୁ ମଣିଷଟେ ନା ପଶୁଟେ?
ପଶୁଟେ।
ନା ପଶୁ କର୍ମ କଲେ ପଶୁ ବୋଲି କୁହାଯାଏ। ସାର୍ ବୁଝା ନା?
ନା, ଗଛ।
ଗଛ ମଣିଷର କି ଉପକାର କରୁଛି?
ସେଗୁଡ଼ା କହ।
ତୁ ଜନ୍ମ ନେଇଛୁ, କେତେବେଳେ ତୋ ବାପା ମା କହିବେ ଆମ ପୁଅ ଜନ୍ମ ହେଇଥିଲା, ଆମ ଜନ୍ମ ସାର୍ଥକ ହେଲା?
କେତେବେଳେ କହିବେ?
ପିଲାମାନେ ସବୁ ଶୁଣ।
ପରୀକ୍ଷାରେ ପଡିବ।
ବଳିଆ ବାବା କହିଲେ, କେତେ ସୁନ୍ଦରୀ ତ ହଜି ଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି। 50 ବର୍ଷ ତଳେ ମଉସାଙ୍କ ରୂପ ଯାହା ଥିଲା ଏବେ ତା ଅଛି?
ନା।
ଆଉ ଏ ରୂପରେ ମୂଲ୍ୟ କଣ ଅଛି? ଆଜି ଧନ ଅଛି, କାଲି ପିଲାମାନେ ମଣିଷ ହେବେନି, ଧନ କୁଆଡେ ଚାଲିଯିବ।
ଚାଲିଯିବ।
ଶରୀର ଭିତରେ ରୋଗ ପହଞ୍ଚିଲେ ମଣିଷକୁ ବିକୃତ କରିଦବ। ଶରୀର ବ୍ୟାଧି ମନ୍ଦିର। ଯୌବନ ଧନ ଇଏ ଚିରସ୍ଥାୟୀ ନୁହଁ।
ନା।
ପୁଅ, ଏଇ ବରିଷ୍ଠ ଖୋର୍ଦ୍ଧା ଜିଲ୍ଲାରେ କେତେ ସ୍ୱାଧୀନତା ସଂଗ୍ରାମୀ ପାଇକ ମାନେ ଆଖି ବୁଜି ଦେଖୁ, କିନ୍ତୁ ସେ ମରିକିରି ଅମର।
ଆଜ୍ଞା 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 ଅମର, ହଁ।
ଏମିତି କାମ କରିବୁ, ତୋ ଗାଁ ଲୋକ ତୋତେ ଧନ୍ୟବାଦ ଦେବେ, ତୋ ପରିବାର ଲୋକ ଓଡ଼ିଶା ମାଟି ତାହା ଗଛରୁ ଶିଖିବୁ।
ଧନ୍ୟବାଦ ଦେବେ। ଧନ୍ୟବାଦ ଦେବେ।
କେତେବେଳେ ଆପଣମାନଙ୍କୁ ଧନ୍ୟ କୁହାଯିବ? ବାପା, ଧୀରେ କୋଳାହଳ ହେଲେ କିଛି ଭଲ ଲାଗିବନି, କାରଣ ମୋର ଅଭ୍ୟାସ ଅଛି, ମୁଁ ପାଲା ଗାଇଦେବି, 30 ବର୍ଷ ହେଲା ଗାଇଦେବି। ହେଲେ ଯେମିତି ଗୋଟେ ରସ ସୃଷ୍ଟି ହବା କଥା ସେମିତି ହବନି। ବାପା, ଗୋଟିଏ ପଦ ଶୁଣୁ।
ଗଛ ପାଖେ ଗୁଣ।
ଆମେ ବହୁତ ପୋଥି ପାଲା ଯୋଉ ପୂଜା ପାଲା କରିବାକୁ ଯାଏ, ଯାହା ପୁଅର ପାଲା ହଉଥବ, ସେ କର୍ମରେ ବସି ନଥିବ। ବୁଢା ଅଜା ଜେଜେ ବୁଢାଟା ସେ ବସିକି ଶୁକୁଟି ଯିବନି, ସେମିତି ଗୋଟାଏ ଯାଏ ଦୀପ ଜାଳୁଥିବ। ଆଉ ଯାହା ପୁଅର ହଉଥିବ, ସେ ସାଡେ ସାଙ୍ଗସାଥିଙ୍କ ପାଖରେ ମାଲ ଫାଲ ପିଇକି ସେ ସାଡେ ବୁଲୁଥିବ।
ହଁ, କାହାକୁ ଭୋଜି କିଏ ବଣ୍ଟା ହବ, କିଏ ମଦ ପାଇନାହିଁ।
ଏଠି ଯେତିକି ଆପଣମାନେ ବସୁଛନ୍ତି ସବୁ ଶୁଣନ୍ତୁ ଯେ ଗଛ କଣ କରୁଛି।
ଏଗୁଡ଼ା କହୁନାହାନ୍ତି।
କେତେବେଳେ ତୁ ହବୁ ଧନ୍ୟବାଦ। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ଧନ୍ୟ ଜୀବନ ଇଏ ଜଗତେ ଯେ ପ୍ରାଣ ଧରେ ସେତିକି ବେଳେ ଆପଣମାନଙ୍କୁ ଧନ୍ୟବାଦ ଦିଆଯିବ, ଯେହେତୁ ଆପଣଙ୍କ ଶରୀର ପ୍ରାଣୀ ହିତ ପାଇଁ କିଛି କାମ କଲା, ତ ବିଶ୍ୱ ପାଇଁ ମଙ୍ଗଳ ପାଇଁ ଜନହିତକର କାର୍ଯ୍ୟ କଲେ ତୋତେ ଧନ୍ୟ କୁହାଯିବ। ଆପଣମାନଙ୍କ ଆଖି ଆଗରେ ମା ଦେଖ, ଗୋଟେ ଗୋଟେ ଗଛ ଆପଣମାନେ ଲଗେଇଛନ୍ତି କି 5-50 ଗଛ ଲଗେଇଛନ୍ତି, ସେ ଗଛ ଆପଣଙ୍କର ଉପକାର କରୁନାହିଁ?
ସେ ଗଛ କଣ ଉପକାର କରୁଛି?
ଗଛ ଯୋଉ ଉପକାର କରୁଛି, ଇଏ ବିଶ୍ୱରେ ପଣ୍ଡିତେ କେହି ଉପକାର କରିବେନି।
ଆଚ୍ଛା, ଉପକାର କଣ କଲା?
ତୁ 2 ଦିନ ନ ଖାଇଲେ ବଞ୍ଚିବୁ।
ବଞ୍ଚିବି, ହଁ।
8 ଦିନ ନ ଗାଧେଇଲେ ବଞ୍ଚିବୁ?
ହଁ।
5 ଦିନ, 4 ଦିନ କି 3 ଦିନ ନ ଶୋଇଲେ ବଞ୍ଚିବୁ?
ଆଜ୍ଞା।
ନିଶ୍ୱାସ ପ୍ରଶ୍ୱାସ ନ ନେଲେ କେତେ ସମୟ ବଞ୍ଚିବୁ?
ନା, ବଞ୍ଚି ହବନି।
ତୁ ଆଜି ଯୋଉ ସୁସ୍ଥରେ ନିଶ୍ୱାସ ପ୍ରଶ୍ୱାସ ନଉଛୁ, କାହା ପାଇଁ ନଉଛୁ?
କାହା ପାଇଁ ନଉଛି କହିଲ?
କାହା ପାଇଁ ନଉଛୁ?
ମୋ ପାଇଁ।
ପୁରାଣ ପୃଷ୍ଠାରେ ଆମେ ପଢିଛେ, ପୁରାଣ ପୃଷ୍ଠାରେ ଆମେ ପଢିଛେ ଯେ ଶିବ ବିଷ ପାନ କଲେ। ଏବେ କିନ୍ତୁ ପଣ୍ଡିତ ଶିବ ବିଷ ପାନ କରୁଛନ୍ତି କି?
ନା।
କରୁଛନ୍ତି।
କୋଉଠି?
ଇଏ ଓଡ଼ିଶା ମାଟିରେ 4.5 କୋଟି ଲୋକ ଦିନ ରାତି 24 ଘଣ୍ଟା ଭିତରେ 21,000 ଥର ବିଷ ତ୍ୟାଗ କରୁଛନ୍ତି। ଟିକେ ଚିନ୍ତା କରନ୍ତୁ, ଆମେ ଯୋଉଟା ଛାଡୁଛେ ବାହାରକୁ ଯୋଉ ପବନ, ସେଟା ଅଙ୍ଗାରକାମ୍ଳ ବିଷ।
ବିଷ ପୁରା।
ଆମେ ଯାହାକୁ ଗ୍ରହଣ କରୁଛେ, ସେ ଅମ୍ଳଜାନ ଅମୃତ।
ଅମୃତ।
ସେ ଅମ୍ଳଜାନ ଦଉଛି କିଏ?
କିଏ?
ନା ଗଛ।
ଆମଠୁ ନଉଛି କଣ?
ଅଙ୍ଗାରକାମ୍ଳ ବିଷ ଦଉଛି।
ଆରେ ବାह।
ଆପଣମାନେ ବିଚାର କରନ୍ତୁ, ଶିବ ବିଷ ପାନ କଲେ ବିଷ ଥରେ ରହିଗଲା, କିନ୍ତୁ ଇଏ ପ୍ରତ୍ୟେକ ଗଛ ମଣିଷ ଛାଡୁଥିବା ବିଷ ଅଙ୍ଗାରକାମ୍ଳକୁ ଗ୍ରହଣ କରେ, ସେ ଆମକୁ ଦଉଛି ଅମ୍ଳଜାନ। ଇଏ ଗଛ ମଣିଷର କଣ କରେ ନା, ମୁଁ ଗୋଟେ ଉଦାହରଣ ଦଉଛି ଗୋଟେ ନଡିଆ ଗଛ ଉପରେ।
ହଁ, କହ।
ଗୋଟିଏ ପଦ ସ୍ୱଳ୍ପ ଗାଉଛି, ଶୁଣ।
କହ।
ଯଦି ପର ଉପକାର କରିବାକୁ ଚାହିଁବୁ, ଗଛକୁ ଗୁରୁ କରିବୁ। କଲା ପ୍ରଥମ ବୟସୀ ଦତ୍ତଂ ତ୍ୱୟମ ଅପସ୍ମରନ୍ତ ଶିରସି ନିହିତ ଭାରା ନାରୀ। ଶରୀରମୃତ ତୁଲ୍ୟಂ ଦଦ୍ୟୁରାଜୀବନାନ୍ତଂ ନହି କୃତମ ଉପକାର ସାଧବ ବିସ୍ମରନ୍ତି। ତୁମେ ଆସିଯାଅ ଶିଶିର ବାବୁ, ତୁମ ଜ୍ଞାନ ଭୂଷଣ ଛଡେଇ ଦେବି ଏ 3 ରାତି ପାଲା।
ହଁ, ତମେ ଆସ ଖାଲି।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।